ବୁଆରେ, ଆମର୍ ଗାଁର ଇ ଆମ୍ ଗଛେ ଏତ୍କି ଆମ୍ ଫଲିଛେ ଯେ ତ ଗାଁଟା ରଙ୍ଗେ ବାଟଲେ ବି ନାଇଁ ସରୁଛେ। ଆଜି ସକାଳୁ ସକାଳୁ ଟିକେ 5 ବଜେ ଉଠିଗଲି କିନି ବେଲେ ତମକୁ ମାନଙ୍କୁ ଟିକେ କହିଦେସି ବେଲି ଆର୍ ପଲେଇ ଯାଇଥିଲି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍। ମୋର୍ ପେଟର ଚର୍ବି ତରଲାବାର ଲାଗି ମୁଇଁ କରିଦେଲି ସେନକେ ଯାଇକିନା ୱାର୍କଆଉଟ୍। ଆଉ ୱାର୍କଆଉଟ୍ କରି ସାରିଲା ପରେ ମୋର୍ ହାଲତ ଝାଲରେ ଯେନ୍ତା ହେଇଗଲାନା ଯେ ମୁଇଁ ମରିଯିବାର ବେଲ ଲାଇନା। ଦିନେ ୱାର୍କଆଉଟ୍ କରି ସାରିଲା ପରେ ମତେ ତ ଏନ୍ତା ଲାଗୁଛି କି ମୁଇଁ ଏକା ଦୁନିଆର ସମକନୁ ସ୍ଲିମ୍ ଫିଟ୍ ମନୁଷ। କେ ଆସିକିନା ଚନା ବୁତରାଲାଟା ଖାଇମି ବୋଇଲି ଯେ ଚନା ବୁତରାବା ସାଙ୍ଗେ ସାଙ୍ଗେ ସେ ଚନାକେ ସିଝେଇକିନା ପୁଡ଼େଇ ବି ଦେଲେ ନା। ଖାଇଲା ବେଲେ ମୋର୍ ସାନାଇ ମୋର୍ ପାଖେ ଆସିଲା, ଏନ୍ତା କିନା ଚଉଲ ବାଛୁଥିଲେ। କାର କାର ଘରେ ଏବେ ବି ଏନ୍ତା କୁଲାନେ ଚାଉଲ ବାଛସନ୍, କମେଣ୍ଟରେ କହିବ। ବେଲାକେ କାଣା କାଣା ଖାଇଲି ତମକୁ ମନ କର ମୁଇଁ ନାଇଁ କହେନ। ସନ୍ଧ୍ୟାନେ ବାହାରି ଯାଇଥିଲି ମୁଇଁ ମୋର୍ ସାଙ୍ଗ ଘରକେ ଯିବାର୍ ଲାଗି। ଲୋକର ଆର୍ ବ୍ୟାର୍ ଠେର୍ ସବୁଆଡ଼େ ଚିଙ୍ଗଲି ଚୁଙ୍ଗଲା କିନା ମୋର୍ ସାଙ୍ଗ ମୁଇଁ ପହଞ୍ଚି ଗଲୁ ଆମର୍ ଗାଁ ଫିଲ୍ଡ ନିକେ। ଆମର୍ ଗାଁ ଫିଲ୍ଡ ନ ଗୁଟେ ଆମ୍ ଗଛ ଅଛି ଯେ ସେନର୍ ଆମ୍ ଯେତେ ଝାଡୁଥିଲେ ବି, ଯେତେ ଜାଣା କରୁଥିଲେ ବି ସେନର୍ ଆମ୍ ଟୋଟାଲି ନାଇଁ ସରେ, ବହୁତ ଆମ୍ ଆଇଥିସି। ତ ଆଜି ଆମେ ଫାଇନାଲି ସେନକେ ପହଞ୍ଚି ଗଲୁ ଆମ୍ ଖାଇମୁ ବୋଲିକିନା। ଟିକେ ବି ପବନ ହେଲା, ସେନର୍ ଆମ୍ ଠପ୍ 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 ପଡୁଥିସି ନା। କାଲି ଆମେ ଆସିଥିନୁ ବେଲେ ଏତ୍କି ସାରା ଲୋକ୍ ଆମ୍ ବେଟୁଥିଲେ, ଆମେ ଆଁ ଫାଡ଼ି କରି ଦେଖୁଥିନୁ। ହେଥିର୍ ଲାଗି ଆମେ ପଲେଇ ଆସିଥିନୁ ଆଜି ଇନକେ ଆମ୍ ଖାଇବାର୍ ଲାଗି। ବାକି ସକାଳୁ ସନ୍ଧ୍ୟା ହେଇଗଲା, ବାକି ସେନର୍ ଗୁଟେ ପତର ବି ନାଇଁ ହଲ୍ଲା କି ଗୁଟେ ଆମ୍ ବି ତଲେ ନାଇଁ ପଡଲା। ହଏ ରେ ଫୁଟି କିସ୍ମତ, ମୁହଁକେ ମାଖନ ଏଡ଼େ ଫୁଲି କରି କଲେ କଲେ ଘରକେ ପଲେଇ ଆଇଲୁ ବେଲ ବୁଡ଼ା ହେଲା ଯେନ୍ତା।